ଆସ ପିଲାମାନେ, ଆମେ ଆଜି ଏକ ନୂତନ ବିଷୟ ସମୀକରଣ ସମାଧାନ ଏବଂ ଏହାର ପ୍ରୟୋଗ ବିଷୟରେ ଆଲୋଚନା କରୁଥିଲେ। ଆଜି ଆମେ ଅଧିକ କିଛି ସମୀକରଣ ସମାଧାନ ବିଷୟରେ ପଢ଼ିବା। ଆମେ ଗତ ଭିଡ଼ିଓରେ ପଢ଼ିଥିଲେ କ'ଣ ନା ଏକ୍ସର ଏକଘାତ ବିଶିଷ୍ଟ ସମୀକରଣର ସମାଧାନ ଏବଂ ଏହାର ପ୍ରୟୋଗ। ଆଜି ଆମେ ଆଲୋଚନା କରିବା ଏକ୍ସର ଦୁଇ ଘାତ ବିଶିଷ୍ଟ ଏକ ଅଜ୍ଞାତ ରାଶି ଏକ୍ସର ଦୁଇ ଘାତ ବିଶିଷ୍ଟ ସମୀକରଣର ସମାଧାନ ଏବଂ ଏହାର ପ୍ରୟୋଗ। ପ୍ରଥମେ ଆମେ ବୁଝିବା, ଏକ୍ସର ଘାତ ଦୁଇ ହେଲେ ତାକୁ କୁହନ୍ତି ଦୁଇ ଘାତୀ ସମୀକରଣ, ତାକୁ କୁହନ୍ତି ଦୁଇ ଘାତୀ ସମୀକରଣ। ତାହେଲେ ଏକ୍ସର ଦୁଇ ଘାତୀ ସମୀକରଣର ସାଧାରଣ ରୂପ ବା ପରିପ୍ରକାଶଟି କ'ଣ, ପ୍ରଥମେ ଆମେ ବୁଝିବା। ଆମେ ଦ୍ୱିଘାତୀ ସମୀକରଣ ରୂପଟାକୁ ଆଗ ଲେଖିବା କେମିତି ନା x square plus bx plus c equal to 0। ଏଠାରେ ଗୋଟେ କଣ୍ଡିସନ ଅଛି, a is not equal to 0। ଏଇଟା ଯଦି ଜିରୋ ହେଇଯିବ, ତାହେଲେ ଏକ୍ସ ସ୍କୋୟାରଟା ଭ୍ୟାନିଶ କରିଯିବ, ତେଣୁ ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। ତେଣୁ ଆମକୁ ବୁଝିବାକୁ ପଡ଼ିବ, ଯଦି ଏଠି ଜିରୋ ହେଇଯାଏ, ତାହେଲେ ଏଇ ପଦଟି କ'ଣ ହେଇଯାଉଛି? ଜିରୋ ହେଇଯାଉଛି, ଅର୍ଥ ଏକ୍ସର ଦୁଇ ଘାତ ଆବୋଲିଶ କରିଯାଉଛି। ତେଣୁ ଏ ତାହେଲେ କ'ଣ ହବନି ନା ଜିରୋ ହବ ନାହିଁ। ଜିରୋ ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଲେ ଏଇଟା ଏକ କି ସଂଖ୍ୟା ହବ? ଦ୍ୱିଘାତୀ ସମୀକରଣ। ତାହେଲେ ଏଇ ଦ୍ୱିଘାତୀ ସମୀକରଣର ଆମେ କ'ଣ କରିବା? ସମାଧାନ କରିବାକୁ ଚେଷ୍ଟା କରିବା। ଧର ଗୋଟେ ସଂଖ୍ୟା ଏମିତି ଦେଇଥିବ, ମନେକର ଗୋଟେ ସଂଖ୍ୟାଟା ଦେଇଥିବ ଯେ ଏକ୍ସ ସ୍କୋୟାର ସମାନ 36 ଗୋଟେ ଧର ମନେକର ସଂଖ୍ୟାଟା ଦେଇଛି। ତାହେଲେ ଏକ୍ସ ର ଦ୍ୱିଘାତୀ ହେଲା 36। ତାହେଲେ ଏକ୍ସ ର ଯଦି ଆମେ ବାହାର କରିବା, କ'ଣ ମୂଳ ବାହାର କରିବା, ଅର୍ଥାৎ ଏକ୍ସ ର ମୂଲ୍ୟ ବା ବୀଜ ବା ଏକ୍ସ ର ମାନ ନିରୂପଣ କରିବା, ତାହେଲେ ଏକ୍ସ ର ବର୍ଗମୂଳ ବାହାର କରିବା ଏକ୍ସ। ତେଣୁ 36 ର ବର୍ଗମୂଳ ହେଇଯିବ ରୁଟ୍ ଓଭର 36 ହେଇଯିବ ପ୍ଲସ୍ ମାଇନସ୍ 6। କି ଗୋଟେ ଏମିତି ଦେଇଥିବ 7x square equal to 1 by 28, 1 by 28। ତାହେଲେ ଏଠି କ'ଣ ହେଇଛି? ସାତ ଗୁଣା ହେଇଛି, ସାତ ଗୁଣା ହେଇଛି। ଏପଟେ ହେଲେ ହରିଦେବା ଆମେ, ତାହେଲେ 7 ଏକ୍ସ ସ୍କୋୟାର କ'ଣ ହବ ନା 1 ବାଇ 28 ଗୁଣନ 7। ତାହେଲେ ୱାନ୍ ବାଇ କେତେ ହେଲା? ସାତ ଅଠା 56, ଛଅ ହେଲା ପାଞ୍ଚ, ସାତ 14, ପାଞ୍ଚ 19। ତାହେଲେ ଏକ୍ସ ସ୍କୋୟାର ହେଲା ଯେ 1 ବାଇ 106। ତାହେଲେ ଆମେ କ'ଣ ବାହାର କରିବା ନା ଏକ୍ସ ବାହାର କରିବା। ତାହେଲେ ଏକ୍ସ ର ମୂଲ୍ୟ କ'ଣ ହବ ନା 196ର ବର୍ଗମୂଳ ପ୍ଲସ୍ ମାଇନସ୍ 1 ବାଇ 14 ବାହାର କରିବା। କି ଗୋଟେ ଏମିତି ସଂଖ୍ୟା ଦେଇଥିବ x square 4 x square minus 25 equal to 0, 4 x square minus 25 equal to 0। ତାହେଲେ ଆମେ କ'ଣ ବାହାର କରିବା ନା 4 x square equal to 25ଟା ସେପଟୁ ଗଲେ, ମାଇନସ୍ 25 ସେପଟୁ ଗଲେ କ'ଣ ହେଇଯିବ? ପ୍ଲସ୍ 25। ତାହେଲେ 4 x square equal to 25 ହେଇଗଲା। ଚାରିପଟେ ଗୁଣା ହେଇଛି, ସେପଟୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତା ଅର୍ଥ ଏକ୍ସ ସ୍କୋୟାର ଇକ୍ୱାଲ ଟୁ 25 ବାଇ 4। ଏକ୍ସ ଇକ୍ୱାଲ ଟୁ 25 ବାଇ 4ର ବର୍ଗମୂଳ, ତାହେଲେ ପ୍ଲସ୍ ମାଇନସ୍ 5 ବାଇ। ଯେହେତୁ ଏକ୍ସ ର ଘାତ ଦୁଇ ଅଛି, ତାହେଲେ ତାକୁ ସମାଧାନ କଲେ, ଅର୍ଥାৎ ଦୁଇ ଘାତୀ ସମୀକରଣ ଆମେ ସମାଧାନ କଲେ ତାର ଦୁଇଟି ମୂଲ୍ୟ ବାହାରିବ। ଯେହେତୁ ପୂର୍ବ କ୍ଲାସରେ ପଢିଥିଲେ ଏକ ଅଜ୍ଞାତ ବିଶିଷ୍ଟ ରାଶି ଏକ୍ସ ର ସମାଧାନ ସମୀକରଣ, ଯେହେତୁ ଗୋଟିଏ ଥିଲା ଏକ୍ସ, ତାର ଗୋଟିଏ ମୂଲ୍ୟ ବାହାରିଥିଲା। ବର୍ତ୍ତମାନ ଏକ୍ସ ଯେହେତୁ ଦୁଇଟି ଘାତ ଅଛି, ତାହେଲେ ତାର ଦୁଇଟି ମୂଲ୍ୟ ବାହାରିବ। ଗୋଟେ ପ୍ଲସ୍ ବାହାରିଲା 5 ବାଇ 2, ଗୋଟେ ବାହାରିଲା ମାଇନସ୍ 5 ବାଇ 2। ଆମେ ଏଇଭଳି କ'ଣ କରିବା ନା ସମୀକରଣର ସମାଧାନ କରିବାକୁ ଚେଷ୍ଟା କରିବା। କି ଗୋଟେ ଦେଇଥିବ ଏକ୍ସ ସ୍କୋୟାର ବାଇ 3 ମାନେ 27। ତାହେଲେ ତିନିଟି କ'ଣ ହେଲା ନା ହରା ହେଲା, ସେପଟେ କ'ଣ ହେଇଯିବ ନା ଗୁଣା ହେଇଯିବ। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ ଟୁ 27 ଗୁଣନ 3 ମାନେ 81। ତାହେଲେ ଏକ୍ସ ସମାନ 81ର ରୁଟ୍ ଓଭର, 81 ରୁଟ୍ ଓଭର ତାହେଲେ କ'ଣ ହବ ନା ପ୍ଲସ୍ ମାଇନସ୍ 9, 9 9 81। ପ୍ଲସ୍ 9ର ବର୍ଗ ହେଉଛି 81, ମାଇନସ୍ 9ର ବର୍ଗ ହେଉଛି 81। କି ସଂଖ୍ୟାଟା ଏମିତିକା ଦେଇଥିବ, ମନେକର x square minus 2 x plus 1 equal to 0।
ତାହେଲେ ଏଇଟା ଥିବ x plus a into x plus b ସୂତ୍ର ଆକାରରେ। ଆମେ ତ ଭାଙ୍ଗିକି ତ କ'ଣ କରିବା? ସମାଧାନ କରିବା। ଅର୍ଥାৎ କାହାକୁ ଗୁଣିଲେ ହେବ -2, ମିଶେଇଲେ ହେବ -2, ଗୁଣିଲେ ହେବ +1। ତାହେଲେ ସଂଖ୍ୟା ଦୁଇଟା ଯାକ ହେବ କ'ଣ ନା ମାଇନସ୍। ଦୁଇଟା ମାଇନସ୍ ସଂଖ୍ୟା ଗୁଣିଲେ ଗୁଣଫଳ ହୁଏ କ'ଣ? ପ୍ଲସ୍। ତାହେଲେ -1 ଗୁଣନ -1ରେ ଭାଙ୍ଗିଦେବା। ତାହେଲେ -1କୁ -1ରେ ଗୁଣିଲେ ହେଲା ପ୍ଲସ୍ ଏବଂ ମିଶେଇ ଦେଲା -2। ତାହେଲେ ଏ ସଂଖ୍ୟାଟାକୁ ଆମେ କେମିତି ଭାଙ୍ଗିବା ନା x square minus x minus x plus 1 equal to 0। ତାହେଲେ ଉଭୟ ପଦରେ କ'ଣ ଅଛି ନା ଏକ୍ସ କମନ ନେଇପାରିବା। ତାହେଲେ ଏକ୍ସ କମନ ହେଇଗଲା, ଏକ୍ସ ମାଇନସ୍ 1 ହେଲା। ଏଠି ଯଦି ଆମେ କ'ଣ କରିବା ନା -1ଟେ କମନ ନେବା, ତାପରେ x minus 1 equal to 0 ହେଲା। ତାହେଲେ ଉଭୟ ପଦରେ ଏକ୍ସ ମାଇନସ୍ 1 ରହିଲା। ତାହେଲେ ଉଭୟ ପଦରେ ଯଦି ଆମେ ଏକ୍ସ ମାଇନସ୍ 1ଟାକୁ କମନ ନେବା, ଏଇଟା ହେଇଯିବ x minus 1 equal to 0। ତାହେଲେ ଆମେ କ'ଣ ପାଇଲେ? X minus 1 equal to 0 କିମ୍ବା x minus 1 equal to 0। ତାହେଲେ ଏଠାରେ କ'ଣ ପାଇବା? ତାହେଲେ ଏକ୍ସ ମାଇନସ୍ 1, ଏଠାରେ x minus equal to 0, this implies x equal to 1। କିମ୍ବା ସେ ଏକା କଥା ଅଛି, କିମ୍ବା x minus 1 0 ହେଲେ this implies x equal to 1। ଅର୍ଥାৎ x ର ଗୋଟେ ମୂଲ୍ୟ ହେଲା କ'ଣ? 1। କିମ୍ବା ଗୋଟେ ସମୀକରଣ ଏମିତି ଦେଇଥିବ, x square minus 5x, ସେ ମାଇନସ୍ ଏଟା ପ୍ଲସ୍ କରିଦେବା, ଏଟା ପ୍ଲସ୍ କରିଦେବା, plus 6 equal to 0। X square plus 5x plus 6 equal to 0। ଆମେ ଭାଙ୍ଗିବା, କୋଉ ସଂଖ୍ୟା ଦୁଇଟା ଗୁଣିଲେ ହବ 6, ମିଶେଇଲେ ହବ 5। ତାହେଲେ ସଂଖ୍ୟା ଦୁଇଟା କ'ଣ ହବ ନା ଏକ୍ସ ସ୍କୋୟାର 3 ଦୁଗୁଣେ 6, 3ରେ 2 ମିଶିଲେ ହବ କେତେ? 5। ତାହେଲେ କ'ଣ ହେଲା? କେମିତି ଭାଙ୍ଗିବା ନା x square plus 3x plus 2x plus 6 equal to 0। ତାହେଲେ ଉଭୟ ଆମେ କ'ଣ କମନ ନେବା ନା ଏକ୍ସ କମନ ନେବା। ଏକ୍ସ କମନ ନେଲେ ଏକ୍ସ ପ୍ଲସ୍ 3, ଏପଟେ ଯଦି 2 କମନ ନେବା, ଏଇଟା ହେଇଯିବ ଏକ୍ସ ପ୍ଲସ୍ 3। ଏଠି ବୁଝିବାକୁ ଆମେ ଚେଷ୍ଟା କରିବା। ଏଠି 2 କମନ ନେଲେ ହେଲା ଏକ୍ସ, ଏଠି 6କୁ 2ରେ ଭାଗ ହେଲା 3। ତାହେଲେ ଉଭୟ ପଦରେ ହେଲା x plus 3, x plus 3। ଉଭୟ ପଦରେ ଏକ୍ସ ପ୍ଲସ୍ 3 ରହିଲା। ଆମେ ଏକ୍ସ ପ୍ଲସ୍ 3ଟା ଯଦି କମନ ନେବା, ତାହେଲେ କ'ଣ ହବ ନା x plus 2, x plus 2 equal to 0। ଏଠାରେ ଆମେ ପାଇଲେ କ'ଣ ନା x plus 3, x plus 3 equal to 0 by x plus 2। ତାହେଲେ 0 ବାଇ ଏକ୍ସ ପ୍ଲସ୍ 2 ହେଲା 0। ଯଦି ଏକ୍ସ ପ୍ଲସ୍ 3 ହେଲା 0, this implies x equal to minus 3। ସେହିପରି ଏକ୍ସ ପ୍ଲସ୍ 2ର ମୂଲ୍ୟ କେତେ ବାହାରିବ? ଏକ୍ସ ପ୍ଲସ୍ 2 ସମାନ 0 by x plus 3, 0 by x plus 3 ସମାନ 0। This implies x equal to ଦୁଇଟା ସବୁ ହେଲା -2 ହେଲା। ତାହେଲେ x ର ମୂଲ୍ୟ ହେଲା -3 ଏବଂ -2। ତାହେଲେ x square plus 5x plus 6 equal to 0 ହେଲେ ତାକୁ ଯଦି ଆମେ ସମାଧାନ କରିବା, x ର ଗୋଟେ ମୂଲ୍ୟ ବାହାରିବ -3 ଏବଂ ଆଉ ଗୋଟେ ମୂଲ୍ୟ ବାହାରିବ କେତେ? -2। କି ସେଇ ସମୟ ଗୋଟେ ଏମିତି ଦେଇଥିବ, ଏକ୍ସ ସ୍କୋୟାର ଧର ଏମିତି ଦେଇଛି 2x square, 2x square minus minus x, 2x square minus x କି 2x square minus x plus 5 ଧର ଇକ୍ୱାଲ ଟୁ 0। 2x square ଧର 8 କରିଦେବା, 4 ଦୁଗୁଣ 8, ମାଇନସ୍ 2x, 4, 4 ଦୁଗୁଣେ 8, 4 ଦୁଗୁଣେ 8, ଠିକ ଅଛି। ହେଲା 2x square minus 2x plus 4 equal to ହେଲା କେତେ? 0। ଯଦି ଏମିତି ସମୀକରଣ ଥାଏ, ଆମେ କେମିତି ଭାଙ୍ଗିବା? କି ଏଇଟା କ'ଣ କରିବା ନା ଏଇଟାକୁ ଆଗେ ଆଗ ଗୁଣିବା। 2କୁ 4 ଗୁଣିଲେ 8, ତାହେଲେ ଗୁଣଫଳ ହେଲା 8, ଗୁଣଫଳ ହେଲା 8। ଗୁଣଫଳ 8 ହେଲେ ମିଶ୍ରଣ ଫଳ ହବ କେତେ ନା ମାଇନସ ଦେଇଛି। ମାଇନସ ଦେଲେ ଗୋଟେ ମାଇନସ ଗୋଟେ ପ୍ଲସ୍, ପ୍ଲସ୍ ହେଲେ ଏଇଠି ଉତ୍ତର ହେଇଯିବ ମାଇନସ। ତେଣୁ ଏଇଟା ମାଇନସ କରିଦିଅ, ମାଇନସ କରିଦିଅ ଦେଖିବା। ମାଇନସ କେତେ ହେଲା ନା 4 ଦୁଗୁଣ 8, ମାଇନସ 8, ଗୁଣଫଳ ହେଲା କେତେ ନା -8। ମିଶ୍ରଣ ଫଳ ଦେଇଛି -2, ଅର୍ଥାৎ ଆମେ 4 ମାଇନସ 2କୁ ଯଦି 2ରେ ଗୁଣିଲେ ଆମ ଉତ୍ତର ହେଲା -8, -8। ଆଚ୍ଛା, ଏବେ ମିଶେଇଲେ 4କୁ 2ରେ ମାଇନସ 4, ପ୍ଲସ 2 ମିଶେଇଲେ ଉତ୍ତର ହବ ମାଇନସ 2। ତାର ତ ମାଇନସ 2 କାହିଁ ଭାଙ୍ଗିଦବା, minus 4x plus 2x, minus 4x plus 2x ଭାଙ୍ଗିକି ଆମେ ଗଣିତ ସମାଧାନ କରିବାକୁ କ'ଣ କରିବା, ଚେଷ୍ଟା କରିବା। ତାହେଲେ ଏବେ କ'ଣ କରିବା ନା ଏଠି 2x square minus 4x plus 2x minus 4 equal to ହେଲା କେତେ? 0। ତାହେଲେ ଏଠି ସମାଧାନ କଲେ କ'ଣ ହେଲା ନା 2x ଯଦି ଆମେ କମନ ନେଇଯିବା, ଏଠି ରହିଯିବ କେତେ ନା x minus 2। ଏପଟେ ଯଦି ଆମେ ପ୍ଲସ୍ 2 କମନ ନେଇଯିବା, x minus 2 equal to 0। ଉଭୟରେ x minus 2 common ନେଲେ ତାହେଲେ 2x plus 2 equal to ହେଲା 0। ତାହେଲେ ଏଟା ଆମେ କ'ଣ କରିବା ନା ଏଠାରେ x minus 2 equal to 0 ହେଲା, this implies x equal to 2 କି 2x plus 2 equal to 0 ହେଲା, 2x plus 2 equal to 0, this implies 2x equal to minus 2, x equal to minus 2 by 2 ସମାନ minus 1। ତାହେଲେ x ର ଯୋଉଟା ମୂଲ୍ୟ ବାହାରିଲା, ଗୋଟେ ହେଲା 2 ବାହାରିଲା, ଗୋଟେ minus 1 ବାହାରିଲା। ଆମେ ମଧ୍ୟ ଏମିତିଆ ଗଣିତ କ'ଣ କରିପାରିବା, ସମାଧାନ କରିପାରିବା। କି ଗୋଟେ ଗଣିତ ଦେଇଥିବ 3x square plus 2x minus 5 equal to 0, 3x square plus 2x minus 5 equal to 0। ସେଇଭଳି ଆମେ ସମାଧାନ କରିପାରିବା। 3କୁ 5ରେ ଗୁଣିଲେ କେତେ ହେଲା? 15, ଗୁଣଫଳ ହେଲା ମାଇନସ 15, ମିଶାଣ ଫଳ ହେଲା 2। ତାମାନେ ଆମେ ଯଦି 5କୁ 3 ଗୁଣିଆ, ପ୍ଲସ୍ 5 ଗୁଣନ ପ୍ଲସ୍ ମାଇନସ୍ 3 ମିଶେଇଲେ କ'ଣ ହେଲା ନା 2 ହେଲା, ଆସିଲା 2 ଉତ୍ତର। ଏବଂ ଆମେ ଯଦି ଗୁଣିବା, ମାଇନସ୍ 5 ଗୁଣନ 3 ସମାନ ଉତ୍ତର ହେଲା ମାଇନସ୍ 15। ତାହେଲେ ଗୁଣିଲେ ହେଲା ମାଇନସ୍ 15, ମିଶେଇଲେ ହେଲା 2, ପ୍ଲସ୍ 2। ତାହେଲେ ସଂଖ୍ୟାଟା ଭାଙ୍ଗିବା, 5 ଏବଂ ମାଇନସ୍ 3 ଆକାରରେ ଭାଙ୍ଗିଦେବା ଆମେ। ଭାଙ୍ଗିଲେ ତାହେଲେ କ'ଣ ପାଇବା ଏଠି ନା 3x square plus 5x minus 3x minus 5 equal to 0 ହେଇପାରିବ। ତାହେଲେ ଆମେ ଏଠି କ'ଣ କମନ ନେଇଯିବା ନା x common ନେଇଯିବା। ଯଦି ଆମେ ଏଠି x common ନେବା, ଏଇଟା ହେଇଯିବ ନା 3x, x common ହେଲା 3x plus 5। ଏଭଳି ଆମେ ମାଇନସ୍ 1 କମନ ନେବା, 3x plus 5 ହିଁ ହେଲା ଇକ୍ୱାଲ ଟୁ 0। ଉଭୟ ପଟରେ 3x plus 5 ଯଦି କମନ ନେବା, ତାହେଲେ କ'ଣ ହବ ନା x minus 1 equal to 0 ହେଇଯିବ। ଆମେ ଏଠାରେ କ'ଣ ପାଇଲେ ନା 3x, this implies 3x plus 5 equal to 0, this implies 3x equal to 5ଟା ସେପଟୁ ଗଲେ କ'ଣ ହେଇଯିବ ନା ମାଇନସ୍ 5 ହବ। ତାହେଲେ x equal to ହେଇଯିବ ନା ମାଇନସ୍ 5 ବାଇ କିମ୍ବା x minus 1 ଯଦି 0 ହେଲା, x minus 1 ଯଦି 0 ହୁଏ, this implies x equal to 1। ତାହେଲେ x ର ଦୁଇଟା ମୂଲ୍ୟ ପାଇଲେ, ଗୋଟେ ହେଲା ମାଇନସ୍ 5 ବାଇ 3, ଗୋଟେ ହେଲା 1। ତାହେଲେ ଯଦି ଏଇଭଳି ସମୀକରଣ ଦେଇଥାଏ, x square plus bx plus c ଆକାରରେ ଦେଇଥାଏ, ତାକୁ ଆମେ କ'ଣ କରିପାରିବା ନା x plus a into x plus b ଆକାରରେ ଭାଙ୍ଗିକିରି ଆମେ କ'ଣ କରିପାରିବା ନା ତାର ସମାଧାନ କରିପାରିବା। କି ଗୋଟେ ସଂଖ୍ୟା ଆମେ ଦେଇଥିବ x square plus 7x plus 12 equal to 0 କରିପାରିବା ନା ନାହିଁ? କାହା ଗୁଣିଲେ ହବ 12, ମିଶେଇଲେ ହବ 7, 4 3 12, 4 3 7। ତାହେଲେ କ'ଣ ହବ ନା x square plus 4x plus 3x plus 12 equal to 0। ତାହେଲେ ଏଇଟା ଭାଙ୍ଗିଲେ କ'ଣ ହବ ନା ଆମେ ଯଦି ଏକ୍ସଟା ଏଠି କମନ ନେଇଯିବା, ତାହେଲେ x plus 4 ହେଇଯିବ। ଯଦି ଆମେ 3 କମନ ନେବା, 3 କମନ ନେବା, ତାହେଲେ ଏଇଟା ହେଇଯିବ x plus 4 equal to 0। ତାହେଲେ ଉଭୟ ପଦରେ x plus 4 ଅଛି। ଆମେ ଯଦି ଉଭୟ ପଦରୁ x plus 4 common ନେବା, ତାହେଲେ କ'ଣ ହବ ନା x plus 3 equal to 0 ହେଇପାରିବ। ତାହେଲେ ଏଠାରେ x plus 4 ସମାନ ନା 0 ବାଇ x plus 3 ସମାନ 0। ତା ଅର୍ଥ ଏଠାରେ x plus 4 equal to 0, this implies x equal to minus 4। କିମ୍ବା କ'ଣ ହବ ନା x plus 3 equal to 0 ହେଲେ this implies x equal to minus 3। ତାହେଲେ ଆମେ ଦୁଇଟା ମୂଲ୍ୟ ପାଇଲେ କ'ଣ? X ର ଗୋଟେ ମୂଲ୍ୟ ପାଇଲେ ମାଇନସ୍ 4, ଆଉ ଗୋଟେ ମୂଲ୍ୟ ପାଇଲେ ମାଇନସ୍ 3। କି ଗୋଟେ କୋଶ୍ଚିନ୍ ଏମିତି ଥିବ, x plus 1, ଧର x plus 1 ଗୁଣନ x plus 2 ସମାନ ଦେଇଥିବ 30।
X plus 1 into x plus 2 equal to 30। ତାକୁ ଆମେ ସମାଧାନ କରିବା। ତାକୁ ସମୀକରଣ ଗୁଣିଦେବା। ଏଟା ଗୁଣିଦେଲେ କ'ଣ ହବ ନା a plus b into a minus, sorry, x plus a into x plus b, x square plus a plus b into x plus a b। ତାହେଲେ ଏଠି ହବ x square plus a plus b 1 plus 2 into x plus 1 into 2 equal to 30। ତାହେଲେ ସମୀକରଣଟି କ'ଣ ହେଲା ନା x square plus 3x plus 2 equal to 30। ଠିକ ଅଛି। ଆମେ 30ଟାକୁ ଏପଟକୁ ଘିନି ଆଣିବା। 30 ଏପଟୁ ହେଲେ କ'ଣ ହବ ଦେଖ ନା x square plus 3x plus 2 minus 30 equal to 0। ତାହେଲେ 2 ମାଇନସ୍ 30 ହେଲେ ମାଇନସ୍ 28 ହେଲା। ତାହେଲେ x square plus 3x minus 28 equal to 0। ଅର୍ଥାৎ ତାକୁ ଗୁଣିଲେ ହବ ମାଇନସ୍ 28 ଏବଂ ଫେଡ଼ାଣ ଫଳ ହବ କେତେ? ପ୍ଲସ୍ 3 ହେଲା। ଆମେ 7 4 ଭାଗିଲେ 7 ଚଉ 28, 7ରୁ 4 ହେଲେ 3। ତାହେଲେ କେମିତି ଗଲା ନା x square plus 7x minus 4x minus 28 equal to 0। ତାହେଲେ ଉଭୟ ପଦରେ ଆମେ ଯଦି ଏକ୍ସ କମନ ନେଇଯିବା, ତାହେଲେ କ'ଣ ହେଇଯିବ ନା ଏକ୍ସ ପ୍ଲସ୍ 7 ଏଇଟା ହେଇଯିବ। ମାଇନସ୍ 4 କମନ ନେଇଯିବା, ଏଇଟା ହେଇଯିବ x plus 7 equal to 0। ଆମେ ଯଦି ଉଭୟ ପଦରୁ ଏକ୍ସ ପ୍ଲସ୍ 7 କମନ ନେବା, ଉଭୟ ପଦରୁ ଯଦି ଏକ୍ସ ପ୍ଲସ୍ 7 ଆମେ କମନ ନେବା, ତାହେଲେ ଏକ୍ସ ପ୍ଲସ୍ 7 କମନ ନେଲେ ଆମର ହେଇଯିବ x minus 4 equal to 0। ତାହେଲେ ଏଠି x plus 7 equal to କ'ଣ ହବ ନା 0 ବିଭକ୍ତକ ଏକ୍ସ ପ୍ଲସ୍, ଏପଟେ ଯଦି ଏକ୍ସ ମାଇନସ୍ 4ଟା ଗୁଣା ହେଇଛି, ଏପଟେ ହରା ହେଇଯିବ। ତାହେଲେ 0 ବିଭକ୍ତକ ଏକ୍ସ ମାଇନସ୍ 4, 0 ବିଭକ୍ତ ଏକ୍ସ ମାଇନସ୍ 4 ହେଉଛି 0। ତେଣୁ ଏକ୍ସ ପ୍ଲସ୍ 7 ହେଲା 0। This implies x equal to minus 7। କିମ୍ବା ସେଇଭଳି ଆମେ କ'ଣ କରିପାରିବା? ଏକ୍ସ ମାଇନସ୍ 4 ସମାନ, ଏକ୍ସ ମାଇନସ୍ 4 ସମାନ 0 ବିଭକ୍ତକ ଏକ୍ସ ପ୍ଲସ୍ 7 ସମାନ 0। ତା ଅର୍ଥ ଏକ୍ସ ମାଇନସ୍ 4 ହେଇଗଲା 0। ତାହେଲେ ଏକ୍ସ ମାଇନସ୍ 4 0 ହେଲେ x equal to plus 4। ତାହେଲେ ଉତ୍ତର ପାଇଲେ ଗୋଟେ ଏକ୍ସ ର ମୂଲ୍ୟ ମାଇନସ୍ 7, ଗୋଟେ ଏକ୍ସ ର ମୂଲ୍ୟ ପାଇଲେ କ'ଣ? 4। ଯଦି ପ୍ରଶ୍ନ ଦେଇଥିବ x plus 1 into x plus 2 equal to 30, ଆମେ ସମାଧାନ କଲେ ଏକ୍ସ ର ମୂଲ୍ୟ ପାଇଲେ ମାଇନସ୍ 7 ପ୍ଲସ୍ ବିଭକ୍ତକ 5 ବିଭକ୍ତକ 3x minus 2, 3x minus 2 plus 3 ବିଭକ୍ତକ x plus 2 equal to 1। ଏମିତି ଗୋଟେ ସଂଖ୍ୟା ଦେରେ ଦେଇଛି। 5 by 3x minus 2 plus 3 by x plus 2 equal to 1। ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। ତାହେଲେ ଏଠି କ'ଣ ହେଲା ନା ଲସାଗୁ ହେଇଗଲା 3x minus 2 x plus 2। ଠିକ ଅଛି। ଆମେ ତ ଭାଗିଲେ 5 ଗୁଣିଆ କୋଉଥିରେ ନା 5 ଗୁଣନ x plus 2 plus 3 into 3x minus 2 equal to ହେଲା 1, ଇକ୍ୱାଲ ଟୁ ହେଲା 1। ତାହେଲେ କେମିତି ସମାଧାନ କରିବା? ଗୁଣିବା। ଏଟା ହେଲା 5x plus 10, ଏଟା ହେଲା 9x minus 6 ବିଭକ୍ତକ, ଏଇଟା ଗୁଣିଲେ ହେଲା 3x square plus 6x minus 2x minus 4 equal to 1। ଆଉ ଥରେ ଗୁଣିଦେବା। 5x, 5 ଦଶ 10, 3 ତିରିକେ 9x, 3 6 ମାଇନସ୍ 6, 3x ଗୁଣିଲେ ହେଲା 3x square, 3 2 ହେଲା 6x, minus 2 କୁ x ରେ ଗୁଣିଲେ ହେଲା ମାଇନସ୍ 2x, minus 2 plus 2 ହେଲା କେତେ? ମାଇନସ୍ 4। ଏଥର ଆମେ ମିଶେଇବା। ମିଶେଇଲେ କ'ଣ ପାଇବା ଦେଖ। ହେଲା 5x 9x 14x, ଉପରଟା ହେଲା ତାହେଲେ 14x, 10ରୁ 6 ଗଲେ ହେଲା 4, 14x plus 4 ବିଭକ୍ତକ ଏଟା 3x square, 6x ରୁ 2x ହେଲା 4x plus 4x ଏବଂ ମାଇନସ୍ 4 ଇକ୍ୱାଲ ଟୁ 1। ଆଚ୍ଛା, 1 ତଳେ 1 ଅଛି, ଅର୍ଥ 1 ତା ଦେହରେ ଗୁଣିଲେ 14x plus 4 ସମାନ 3x square plus 4x minus 4 ହେଇଯିବ। 1ଟାକୁ ଏପଟେ ଗୁଣି, ଏଟାକୁ 1ଟାକୁ ଲବକୁ 1ରେ ଗୁଣି ଦେବା, ହରକୁ 1ରେ ଗୁଣି ଦେବା। ଗୁଣିକିରି ଦେଖିବା କେତେ ହେଉଛି। ତାହେଲେ ଗୁଣିବା। This implies 3x square plus 4x minus 4 ମାନେ 14x plus 4, 14x plus 4। ତାହେଲେ ଏ ପଦଟା ସବୁ ବାମ ପଟକୁ ଆଣିକି ତାର ଚିହ୍ନ ପରିବର୍ତ୍ତନ କରିଦେବା। 3x square plus 4x minus 14x minus 4 minus 4 equal to ହେଲା 0। ତାହେଲେ ଏଠି କ'ଣ ହେଲା? 3x square minus 10x minus 8 equal to ହେଲା 0। ଏବେ ଦେଖ, 8କୁ 3ରେ ଗୁଣିଲେ କେତେ ହବ? 24 ମାଇନସ୍ 24, 8 3 24, ମିଶାଣ ହଉଛି ମାଇନସ୍ 10। 12ରୁ 2 ଗଲେ କେତେ ହେଲା? 10। ତାର ତ ମାଇନସ୍ 12 ପ୍ଲସ୍ 2 ସମାନ ହେଲା କେତେ ନା ମାଇନସ୍ 10। ଏବଂ ମାଇନସ୍ 12କୁ 2ରେ ଗୁଣିଲେ ହେଲା କେତେ? ମାଇନସ୍ 24। ଆମେ 12 2 ଆକାରରେ କ'ଣ କରିବା? ସଂଖ୍ୟାଟିକୁ ଭାଙ୍ଗି ପାରିବା। ତାହେଲେ ଏଠି କ'ଣ ହବ ନା 3x square minus 12x plus 2x minus 8 equal ହେଲା 0। ଏଥିରୁ ଆମେ କ'ଣ କମନ ନେଇଯିବା? 3x common ନେଇଯିବା। ଆମେ ଯଦି 3x common ନେବା, ଏଇଟା ହବ କ'ଣ? X minus 4। ଆମେ ଯଦି 2 କମନ ନେବା, ଏଇଟା ହେବ x minus 4 equal ହେଲା 0। ତାହେଲେ ଉଭୟ ପଦରେ x minus 4 ଅଛି। ତାହେଲେ ଉଭୟ ପଦରେ ଯଦି ଆମେ x minus 4 common ନେବା, x minus 4 common ନେବା, 3x plus 2, 3x plus 2 equal ହେଇଯିବ 0। ଠିକ ଅଛି। ତାହେଲେ ଆମେ କ'ଣ ଜାଣିଲେ? ତାହେଲେ x minus 4 equal to କ'ଣ ହବ? ଟିକେ ବୁଝିବାକୁ ଚେଷ୍ଟା କର। ତାହେଲେ x minus 4 equal to ହବ 0 ବା 0 ବିଭକ୍ତକ 3x plus 2 ସମାନ ହେଲା କେତେ? 0। ତାହେଲେ x equal to ହେଲା 4। ଗୋଟେ ଉତ୍ତର ବାହାରିଲା। କିମ୍ବା ଆଉ କ'ଣ ହେଇପାରିବ? କିମ୍ବା 3x plus 2 equal to ହେଲା 0, 3x plus 2 ହେଲା 0। This implies 3x equal to minus 2, x equal to minus 2 by 3। ତାହେଲେ x ର ମୂଲ୍ୟ ଗୋଟେ ହେଲା ମାଇନସ୍ 2 by 3, ଆଉ ଗୋଟେ ବାହାରିଲା କ'ଣ? 4। ଆମେ ମଧ୍ୟ ଦ୍ୱିଘାତୀ ସମୀକରଣ ଏଭଳି ଭାବରେ କ'ଣ କରିବା? ସମାଧାନ କରିପାରିବା। କିମ୍ବା ଏମିତି ଗୋଟେ ସଂଖ୍ୟା ଦେଇଥିବ ଯେ x by x plus 1 plus x plus 1 by x, x by x plus 1 plus x plus 1 by x ସମାନ 5 by 2, ମାନେ 5 by 2। ଏମିତି ତ ସମାଧାନ କରିବା। X by x plus 1 plus x plus 1 by x ସମାନ 5 by 2। ଆକୁ କ'ଣ କରିବା? ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ତାହେଲେ କେମିତି ହବ? ଲସାଗୁ ନେଇଯିବା। ଏଟା x plus 1 into x। ତାହେଲେ ଏଠି କ'ଣ ହେଲା ନା x plus x plus କଟିଗଲା, x ଗୁଣିଲେ ଏପଟ ହେଲା x square plus ଏଠି x x କଟିଗଲେ ଏଠି x1 plus 1 x plus 1 ରେ ଗୁଣିଲେ ହବ x plus 1 ର whole square equal to 5 by 2। ଆଚ୍ଛା, ଏଠି ଆମେ କ'ଣ କରିବା ନା x square, ତାହେଲେ a plus b whole square, a square plus 2a plus b square। ତାହେଲେ ଏଠି ହବ x square plus 2x plus 1, 1 square ହେଲା 1, ବିଭକ୍ତକ ଏଠି ହେଲା x square plus x ମାନେ 5 by 2, ମାନେ 5 by 2। ଏବେ ଲକ୍ଷ୍ୟ କର, x square x ମାନେ 2x square। ତାହେଲେ ଆମେ କ'ଣ ପାଇଲେ? 2x square plus 2x plus 1 by ନା x square plus x ସମାନ 5 by 2। ତାହେଲେ 5ଟା କ'ଣ କରିବା? ହରରେ ଗୁଣିଦେବା ଏବଂ 2x square plus 2x plus 1କୁ 2ରେ ଗୁଣିଦେବା। 2ରେ ଗୁଣିକିରି ଆମେ କ'ଣ କରିବା? ସମୀକରଣ ପ୍ରସ୍ତୁତ କରିବା। ତାହେଲେ ଆମେ 5ରେ ଗୁଣିଦେବା। 5ରେ ଗୁଣିଲେ ହେଲା 5x square plus 5x, 5x square plus 5x ସମାନ 4x square, 4x plus 2। 2ରେ ଗୁଣିଲେ 4x square, 2ରେ ହେଲେ 4x, 2 କୁ 1ରେ ଗୁଣିଲେ ହେଲା କେତେ? 2 ହେଇଗଲା। ତାକୁ ଏଥିରେ ଆମେ ତ ସମାଧାନ କରିବା। ତାହେଲେ 5x square ବିୟୋଗ 4x square plus 5x minus 4x minus 2 equal ହେଲା 0। ତାହେଲେ ଏଠି ହେଲା କ'ଣ? X square plus x minus 2 equal ହେଲା 0। ତାହେଲେ 5x square 4 ହେଲା x square, 5 4 ହେଲା x minus 2 equal ହେଲା 0। ତାହେଲେ ଆମେ କେମିତି ତାକୁ ଭାଙ୍ଗି ପାରିବା ନା 2 1ରେ ଆମେ ଭାଙ୍ଗି ପାରିବା, 2 କେ 2, ତାର ଅର୍ଥ ପ୍ଲସ୍ 2 ଗୁଣନ ମାଇନସ୍ ୱାନ୍, ଉତ୍ତର ହେଲା -2। Plus two plus minus one, ଉତ୍ତର ହେବ ୱାନ୍। ତାହେଲେ ଟୁ ଏକ୍ସ ମାଇନସ୍ ଏକ୍ସ ଆକାରରେ ଭାଙ୍ଗିବ। କେମିତି ଭାଙ୍ଗିବ? ଟୁ ଏକ୍ସ ମାଇନସ୍ ଏକ୍ସ ଆକାରରେ ଭାଙ୍ଗିବ। ତାହେଲେ x square plus two x minus x minus two equal ହେଲା zero. This implies x common ହେଇଗଲେ ହବ x plus two, minus one common ହେଇଗଲେ ହବ x plus two equal to zero. ତାହେଲେ x plus two ଉଭୟରୁ କମନ ନେଲେ x minus one equal to zero. ତାହେଲେ ଏଠାରେ କଣ ପାଇଲେ ଆମେ? ଏଠାରେ x plus two equal to zero, this implies x equal ହେଲା ମାଇନସ୍ ଟୁ, କିମ୍ବା x minus one equal to zero ହେଲେ this implies x equal to one. ତାହେଲେ x ର ଦୁଇଟା ମୂଲ୍ୟ ପାଇଲେ, ଗୋଟେ ମାଇନସ୍ ଟୁ, ଗୋଟେ ପ୍ଲସ୍ ୱାନ୍। ଏଇଭଳି ଭାବରେ ଆମେ କଣ କରିବା ନା ଦ୍ୱିଘାତୀ ସମୀକରଣର ଆମେ କଣ କରିବା? ସମାଧାନ କରିବା। ଯଦି ଅଧିକ କିଛି ସମାଧାନ କରିବାକୁ ଆମେ ଚାହିଁବା ବା ଚାହିଁବ, ତାହେଲେ ମୋର ଦ୍ୱିଘାତୀ ସମୀକରଣର ସୂତ୍ର ପ୍ରୟୋଗ କରି ସମାଧାନ, ପୁନର୍ବର୍ଗ ଉନ୍ନତି କରି ସମାଧାନ କରିକିରି କ୍ୱାଡ୍ରାଟିକ୍ ଇକ୍ୱେସନ ପାର୍ଟ 1ରୁ ପାର୍ଟ 5 ପର୍ଯ୍ୟନ୍ତ ମୁଁ ମଧ୍ୟ ଅପଲୋଡ କରିଛି। ତାକୁ ମଧ୍ୟ ଦେଖିକିରି କ୍ୱାଡ୍ରାଟିକ୍ ଇକ୍ୱେସନ ମଧ୍ୟ ସମାଧାନ କରିପାରିବ ବା ଶିଖିପାରିବ।